ଆଜିଠୁ କଡ଼ାକଡ଼ି ହେଲା ଟ୍ରାଫିକ ନିୟମ। ଏଣିକି ନିୟମ ଉଲ୍ଲଂଘନ କଲେ ପଡ଼ିବ ମହଙ୍ଗା। ଜୋରଦାର ହେବ ଧରପଗଡ଼ ଓ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ ପରେ ଆଜିଠୁ ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଜରିଆରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। 21 ତାରିଖ ଯାଏଁ ଚାଲିବ ଏହି ଅଭିଯାନ। ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଏହି ଅଭିଯାନରେ ପୋଲିସ କର୍ମୀ ମଧ୍ୟ ସାମିଲ ହେବେ। ବିନା ହେଲମେଟରେ ଗାଡ଼ି ଚାଳନା, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ସହ ହାଇସ୍ପିଡ୍ ଗାଡ଼ି ଉପରେ ରହିବ କଡ଼ା ନଜର। ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ବାଇକ୍ ଜବତ କରାଯିବ। ଅନ୍ୟପଟେ ବିନା ହେଲମେଟରେ ବାଇକ୍ ଚଳାଉଥିଲେ 3 ମାସ ଯାଏଁ ବାତିଲ ହେବ ଲାଇସେନ୍ସ। ଏହି ବ୍ୟବସ୍ଥା ଦ୍ୱାରା ସଡ଼କ ଦୁର୍ଘଟଣାକୁ ରୋକିବାରେ ସହାୟକ ହେବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।